ଓ୍ୱାଲ୍ଡ ସ୍ମାର୍ଟ ସିଟି ପ୍ରତିଯୋଗିତାରେ ରହିଛି ଭୁବନେଶ୍ୱର ସହର। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ବିଶ୍ୱ ଦରବାରରେ ସ୍ମାର୍ଟ ଭୁବନେଶ୍ୱରର ଉନ୍ନତିକୁ ନେଇ ବଖାଣିବେ ସରକାର। ବାରସେଲୋନାରେ ହେବାକୁ ଥିବା ସ୍ମାର୍ଟ ସିଟି ଏକ୍ସପୋ ୱାର୍ଲଡ କଂଗ୍ରେସରେ ଭାଗ ନେବ ଭୁବନେଶ୍ୱର ସହର। ବିଶ୍ୱର ଅନେକ ସହର ଏଥିରେ ଭାଗ ନେଉଛନ୍ତି। ତେବେ ଏହି ପ୍ରତିଯୋଗିତାରେ ଭୁବନେଶ୍ୱରର ମାନ୍ୟତାକୁ ବଜାୟ ରଖିବାକୁ ବିଭିନ୍ନ ତାଲିକା ପ୍ରସ୍ତୁତ କରିଛନ୍ତି ସରକାର। ସେପଟେ ଭୁବନେଶ୍ୱରକୁ ବିଶ୍ୱରେ 1 ନମ୍ବର ସ୍ଥାନ ଦେବାକୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ସହରର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନାଗରିକ କମିଟି।
ପ୍ରତିଟି ଲୋକ ତାର ବଞ୍ଚିବାର ଅଧିକାର ନମ୍ବର 1, ରାସ୍ତାଘାଟ, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ପ୍ରତିଷ୍ଠା ଯଦି ନାହିଁ ତାକୁ କେବେ ହେଲେ ସ୍ମାର୍ଟ ସିଟି କୁହାଯାଇପାରିବ ନାହିଁ।
କୌଣସି ପ୍ରକାର ଏଠି କିଛି ସୁବିଧା ନାହିଁ। କାହିଁକି ନା ଆପଣ ଦେଖିଥିବେ ଏବେ ସେ ନତାଲା ପାଖରେ ସେଇ ଡ୍ରେନ୍ ଖୋଳା ହେଇକି ପଡ଼ିଛି, ସେଠି ଜଣେ ପଡ଼ିକି ମରିଗଲେ। ଏବଂ ଯେଉଁ ଟାଇମ୍ର ବର୍ଷା ହେଲା ବେଳକୁ, ମାନେ ଅଳ୍ପ ବର୍ଷା ହେଲେ ଆମର ଆଚାର୍ଯ୍ୟ ବିହାର ଏରିଆ ସେଇଟା ବୁଡ଼ି ଯାଉଛି। ଏଠି ସବୁ ପ୍ରକାର ଅସୁବିଧା ଅଛି, ନା ଯାତାୟାତ ସୁବିଧା ଅଛି, ନା ଡ୍ରେନେଜ୍ ସୁବିଧା ଅଛି, ନା ରୋଡ଼ ସୁବିଧା ଅଛି, କିଛି ଏଠି ସୁବିଧା ନାହିଁ।
ଭୁବନେଶ୍ୱରରେ drainage, sewerage, dumping yard, traffic ନିୟନ୍ତ୍ରଣ, ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଅନେକ ଉନ୍ନତ କାର୍ଯ୍ୟକୁ ନେଇ ଏକ୍ସପୋରେ କିଭଳି ଉପସ୍ଥାପନ କରିବ ତାହାକୁ ନେଇ ଭୁବନେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏହାସହ ଭୁବନେଶ୍ୱର ଏହି ଏକ୍ସପୋରେ ଭାଗ ନେବାକୁ ଚୟନ ହୋଇଥିବାରୁ ଖୁସି ଜାହିର କରିଛନ୍ତି ମେୟର।
ଆମେ ତ ସ୍ମାର୍ଟ ସିଟିରେ ଏଥର ଆମେ ନିଶ୍ଚିନ୍ତ ଡ୍ରେନେଜ୍ ଗୁଡ଼ାକୁ ଗୁରୁତ୍ୱ ଦେଇଥିଲୁ। ଆଉ ବିଶେଷ କରି ଆମେ ଯେଉଁଟା ସ୍ମାର୍ଟ ସିଟି ହେବା ପାଇଁ ମାନେ ଯାହା ଯାହା ଆବଶ୍ୟକତା ଅଛି, ଆମେ ନିଶ୍ଚିନ୍ତ ଅମୃତ ଯୋଜନା ହେଉ, ଆପଣଙ୍କର ସ୍ମାର୍ଟ ସିଟିରେ ଯାହା ଯାହା ଆବଶ୍ୟକତା ଅଛି ଆମେ ସେଟାକୁ ଗୁରୁତ୍ୱ ଦେଇଥିଲୁ।
ଭୁବନେଶ୍ୱର ସାରା ଭାରତବର୍ଷ ଭିତରେ ଓନ୍ଲି ୱାନ୍ ସିଟି ଯେଉଁଟା ନୋମିନେଟେଡ଼ ହେଇଛି ଏବଂ ଏଇ ଯେଉଁ କଣ୍ଟେଷ୍ଟକୁ ମଧ୍ୟ ସ୍ମାର୍ଟ ସିଟି କଣ୍ଟେଷ୍ଟକୁ ମଧ୍ୟ ଯାଇଛି, ଯାହା ୱାର୍ଲଡ ଲେବୁଲ୍ ହେଉଛି। ତେଣୁକରି ଏଇଟା ବାରସେଲୋନାରେ ମଧ୍ୟ ଚାଲିଛି କଣ୍ଟେଷ୍ଟ। ପୁଣି ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଭୁବନେଶ୍ୱର ଯାଇକି ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚି ପାରିଛି।
ବାରସେଲୋନାରେ ସ୍ମାର୍ଟ ସିଟି ଏକ୍ସପୋ ୱାର୍ଲଡ କଂଗ୍ରେସ 3 ଦିନ ଧରି ଚାଲିବ। 15ରୁ 17 ନଭେମ୍ବର ଯାଏ ଚାଲୁଥିବା ଏହି ଏକ୍ସପୋରେ ବିଶ୍ୱର ବହୁ ସହରର କର୍ମକର୍ତ୍ତା ଯୋଗଦେବେ।
ଓ୍ୱାଲ୍ଡ ସ୍ମାର୍ଟ ସିଟିର ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛି ଭୁବନେଶ୍ୱର ସହର। ରାଜ୍ୟ ସରକାରଙ୍କୁ ମିଳିଥିବା ପ୍ରସ୍ତାବକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପର ପ୍ରକାଶ ପାଇଛି। କିଭଳି ଭାବରେ ରହିବ ସ୍ମାର୍ଟ ସିଟି ପ୍ରତିଯୋଗିତାରେ ତାଙ୍କର ପ୍ରତିପାଦନ, ତାହା ଆଗାମୀ ଦିନରେ ଜଣାପଡ଼ିବ। କେତେ ଦୂର ରହିଛି ସ୍ମାର୍ଟ ସିଟିର ବାସ୍ତବ ସ୍ଥିତି, ତାହା ମଧ୍ୟ ନିଜେ ହିଁ ଜାଣିହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀକାନ୍ତ ବରାଡ଼ଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.